ଆଜି ପର୍ଶୁରାମ ଜୟନ୍ତୀରେ ଆପଣ ସବୁ ବୁଲୁଛନ୍ତି, କେନ୍ତା ଲାଗୁଛି ଆପଣଙ୍କୁ?
बहुत अच्छा लग रहा है। बहुत भव्य तरीके से मनाया जा रहा है परशुराम जयंती। हम बहुत खुश हैं।
ଜୁନାଗଡ଼ ସହର ବର୍ତ୍ତମାନ ଚଳଚଞ୍ଚଳ। ପର୍ଶୁରାମ ଜୟନ୍ତୀ ଉପଲକ୍ଷେ ବ୍ରାହ୍ମଣ ସମାଜର ହଜାର ହଜାର ଭକ୍ତ ଭିଡ଼ ହୋଇଛନ୍ତି। ବର୍ତ୍ତମାନ ଜୁନାଗଡ଼ ସହର ପରିକ୍ରମା ହେବା, ମନ୍ଦିର ଠାରୁ ପୁରା ସହର ପରିକ୍ରମା ହେବା। ଦେଖନ୍, ପୁରା ହଜାର ହଜାର ଭକ୍ତ ଆଜି ବର୍ତ୍ତମାନ ଜୁନାଗଡ଼ ସହରରେ ଗଦା ହେଇଛନ୍। ଆଉ ବର୍ତ୍ତମାନ ଗୋଟେ ମହାସମାରୋହରେ ପାଳନ କରିବାକୁ ଚେଷ୍ଟା ଚାଲିଛେ। ଜୁନାଗଡ଼ ସହରରୁ ନିର୍ମଳ ଚନ୍ଦ୍ର ଶତପଥୀ। ଜୁନାଗଡ଼ ସହରରେ ପର୍ଶୁରାମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। କେତେ ଖଣ୍ଡେ ଆଜି ଲୋକ ଆସନ୍ ଆଉ କେତେ ଦୂରକେ ଆପଣ ପରିକ୍ରମା କରିବେ ଆଜି ଜୁନାଗଡ଼ରେ?
ଆଜି ପବିତ୍ର ପର୍ଶୁରାମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ସାଦର ନମସ୍କାର। ଆଉ ଆମର ଯେନ୍ କାର୍ଯ୍ୟକ୍ରମ ଆଜି ଏଠି ସ୍ଥିରୀକୃତ ହେଇଛେ, ସେ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଆମର ଯୋଗଦାନ କରିବେ ଆମର ଯେନ୍ ବ୍ରାହ୍ମଣ ଦେବତାମାନେ। ସମଗ୍ର ଅଞ୍ଚଳ, ଜୁନାଗଡ଼ ଅଞ୍ଚଳ, ଜୁନାଗଡ଼ ସବୁ ପଞ୍ଚାୟତ, ଆମର ଯେତେ ମାନେ ବ୍ରାହ୍ମଣ ଗାଁ ଅଛେ, ସବୁ ଜାଗାରୁ ଆସିବେ ଆଉ ସମସ୍ତେ ଆସିକରି ଆମକୁ ଯୋଗଦାନ କରିବେ, ସହଯୋଗ କରିବେ।
ଜୁନାଗଡ଼ ସହରରେ ପର୍ଶୁରାମ ଜୟନ୍ତୀ ପାଳନ ହେଉଛି, ତ ଆପଣ ଏ ବିଷୟରେ କାଣା କହିବେ?
ଜୟ ପରଶୁରାମ। ଆଉ ବର୍ଷ ବି ପରଶୁରାମ ଜୟନ୍ତୀ ଧୁମଧାମରେ ହେଇଥିଲା। ଏ ବର୍ଷ ବି ପରଶୁରାମ ଜୟନ୍ତୀ ଆମେ ଆଜି ଅକ୍ଷୟ ତୃତୀୟା ଆଉ ଏଇ ଦିନରେ ପାଳନ ହୁଏ। ଆଉ ପରଶୁରାମ ଜୟନ୍ତୀ ଆଜି ବହୁତ ସମାଗମରେ ହେବା, ରେଲି ହେବା, ତାପରେ ରାତ୍ରିରେ ଭୋଜନ ପ୍ରସାଦ ସେବନ ହେବା। ଆଉ ଆଜି ଦିନ 9ଟା 9:30 ବେଳେ ବାଇକ୍ ରେଲି ହେଇଥିଲା। ଆଉ ଭଗବାନ ପରଶୁରାମଙ୍କର ଜୟନ୍ତୀ ଉପଲକ୍ଷେ ସକାଳେ ପୂଜା ହେଇଥିଲା। ଆଉ ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରି କରି ଆଜି ରେଲି ହେବ। ରେଲି ହେଲା ପରେ ରାମସ୍ୱାମୀ ମନ୍ଦିର ପାଖରେ ପ୍ରସାଦ ସେବନ ହେବ। ପ୍ରତିବର୍ଷ ବୋଲି ଏ ବର୍ଷ ବି ସମାଗମରେ ହେବ।
ଆଜି ପର୍ଶୁରାମ ଜୟନ୍ତୀ ପାଳନ କରାହେଉଛେ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ, ତ କେନ୍ ପ୍ରକାର କରୁଛନ୍, କେନ୍ତା କରୁଛନ୍?
ଜୟ ପରଶୁରାମ। ମୋ ନାଁ ଶାନ୍ତନୁ କୁମାର ଯୋଶୀ, ବ୍ରାହ୍ମଣ ସମାଜ ଜୁନାଗଡ଼ ବ୍ଲକ ସଭାପତି।